କୌଣସି ଏକ ତୀର୍ଥସ୍ଥାନ। ଉପକ୍ରମ ଲେଖିବ ଫାଷ୍ଟ। ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ନଦୀ ନିକଟରେ କୋଣାର୍କ ଅବସ୍ଥିତ। କୋଣାର୍କ ହିନ୍ଦୁମାନଙ୍କ ଏକ ପ୍ରଧାନ ତୀର୍ଥସ୍ଥାନ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ହିନ୍ଦୁମାନେ ଏକାଠି ତୀର୍ଥଯାତ୍ରାରେ ଆସନ୍ତି। ସେହିଦିନ ପ୍ରତ୍ୟୁଷରେ ଚନ୍ଦ୍ରଭାଗାରେ ବୁଡ଼ ସାରି ସୂର୍ଯ୍ୟୋଦୟ ଦର୍ଶନ କରନ୍ତି। ତତ୍ପରେ କୋଣାର୍କର ସୂର୍ଯ୍ୟ ମନ୍ଦିର ଦେଖି ନିଜ ନିଜ ଗ୍ରାମକୁ ଆସନ୍ତି। ଗଲା ବର୍ଷ ଏହି ଦିନ ଆମ ଘରର ସମସ୍ତେ ଚନ୍ଦ୍ରଭାଗା ବୁଡ଼ ପାଇଁ କୋଣାର୍କ ଯାଇଥିଲେ। ଏହି ଅବସରରେ ମୁଁ କୋଣାର୍କ ଦେଖିବାର ସୁଯୋଗ ପାଇଥିଲି। ଏହା ହେଲା କୋଣାର୍କ ବିଷୟ ଦେଇଛି। ଯେଉଁ ଜାଗା ସେ ବୁଲି ଯାଇଥିଲା, ତା ଗଠନ ଦେଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଗଠନ। ଉତ୍କଳ ଗଙ୍ଗବଂଶୀ ରାଜା ଲାଙ୍ଗୁଲା ନରସିଂହ ଦେବ 1245 ଖ୍ରୀଷ୍ଟାବ୍ଦରେ କୋଣାର୍କ ମନ୍ଦିର ନିର୍ମାଣ ଆରମ୍ଭ କରିଥିଲେ ଏବଂ 1256 ଖ୍ରୀଷ୍ଟାବ୍ଦରେ ଶେଷ କରିଥିଲେ। କୋଣାର୍କ ମନ୍ଦିର ନିର୍ମାଣ ବିଷୟରେ ଓଡ଼ିଶାର ବହୁତ କିମ୍ବଦନ୍ତୀ ଶୁଣିବାକୁ ମିଳେ। ନରସିଂହ ଦେବଙ୍କ ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କ ତାତିଲା ଜାଉରେ ହାତ ପୋଡ଼ିବା ଏକଥା ଏପରି ଗୋଟିଏ କିମ୍ବଦନ୍ତୀ। 12 ବର୍ଷର ବଢ଼େଇ ପିଲା ଧରମା କୋଣାର୍କ ମନ୍ଦିରର ମୁଣ୍ଡ ମାରି ଜାତି ଭାଇଙ୍କ ଜୀବନ ରକ୍ଷା ଲାଗି ଚନ୍ଦ୍ରଭାଗା ନଦୀରେ ଝାସ ଦେବା ମଧ୍ୟ ଏହିପରି ଆଉ ଏକ କିମ୍ବଦନ୍ତୀ। କୋଣାର୍କ ମନ୍ଦିର ତିଆରି ସରିଲା ବେଳେ ମନ୍ଦିରର ଉଚ୍ଚତା ଥିଲା 227 ଫୁଟ। କାଳକ୍ରମେ ପ୍ରଧାନ ମନ୍ଦିରଟି ଭାଙ୍ଗି ପଡ଼ିଛି, କେବଳ ମୁଖ୍ୟ ଶାଳାଟି ରହିଛି। ମୁଖ୍ୟ ଶାଳାଟିର ଉଚ୍ଚତା ହେଉଛି 160 ଫୁଟ। ମୁଖଶାଳାଟିର ଦେହରେ ବହୁତ କାରୁକାର୍ଯ୍ୟ ଦେଖିବାକୁ ମିଳେ। କୋଣାର୍କରେ ଥିବା ପଥର ହାତୀ, ଘୋଡ଼ା ଓ ସିଂହ ଅବିକଳ ଜୀବଜନ୍ତୁ ପରି ଦେଖାଯାଆନ୍ତି। ଏହାର କାର୍ଯ୍ୟ ଦେଖିବା ପାଇଁ ବିଲାତ, ଆମେରିକା ଓ ରୁଷିଆ ଦେଶରୁ ପଣ୍ଡିତମାନେ ଆସୁଛନ୍ତି। ସେମାନେ ଏହାକୁ ଦେଖି ଓଡ଼ିଆ କାରିଗରର ବହୁତ ପ୍ରଶଂସା କରୁଛନ୍ତି। ଦେଇଛେ କୋଣାର୍କ ତୀର୍ଥ ଗୌରବ ତାଙ୍କେ ଦେଇଛେ, ତାକୁ ପଢୁ। କୋଣାର୍କ ମନ୍ଦିର ତିଆରି ହେବା ପୂର୍ବରୁ ଏହି ସ୍ଥାନକୁ ହିନ୍ଦୁମାନେ ପଦ୍ମକ୍ଷେତ୍ର ବୋଲି କହୁଥିଲେ। ହିନ୍ଦୁମାନଙ୍କ ମତରେ ତୀର୍ଥଯାତ୍ରା ପାଇଁ ଚାରୋଟି ମହାକ୍ଷେତ୍ର ଅଛି, ଯଥା ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର ଓ ପଦ୍ମକ୍ଷେତ୍ର। ଶଙ୍ଖକ୍ଷେତ୍ର ହେଉଛି ପୁରୀ, ଚକ୍ରକ୍ଷେତ୍ର ହେଉଛି ଭୁବନେଶ୍ୱର, ଗଦାକ୍ଷେତ୍ର ହେଉଛି ଯାଜପୁର ଏବଂ ପଦ୍ମକ୍ଷେତ୍ର ହେଉଛି କୋଣାର୍କ। ପଦ୍ମ ସହିତ ସୂର୍ଯ୍ୟଙ୍କ ସମ୍ପର୍କ ଅତି ନିବିଡ଼, ତେଣୁ ପଦ୍ମକ୍ଷେତ୍ର ହେଉଛି ସୂର୍ଯ୍ୟଙ୍କ ଦେବତାଙ୍କର ପ୍ରଧାନ ପୀଠ। ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏହିଠାରେ ସୂର୍ଯ୍ୟଙ୍କୁ ତପସ୍ୟା କରି ମହାବ୍ୟାଧି କୁଷ୍ଠରୋଗରୁ ମୁକ୍ତ ପାଇଥିଲେ। ତେଣୁ ପଦ୍ମକ୍ଷେତ୍ର ହେଉଛି ସୂର୍ଯ୍ୟ ଦେବତାଙ୍କ ଏକ ପ୍ରଧାନ ତୀର୍ଥସ୍ଥାନ। ପ୍ରତିବର୍ଷ ମାଘ ମାସ ଶୁକ୍ଳ ସପ୍ତମୀ ତିଥିରେ ବହୁତ ହିନ୍ଦୁ ନରନାରୀ ଏଠାକୁ ଆସି ଉଷାକାଳରେ ଚନ୍ଦ୍ରଭାଗା ନଦୀରେ ବୁଡ଼ ପକାନ୍ତି ଏବଂ ଏଠାରେ ସୂର୍ଯ୍ୟଙ୍କର ଉଦୟ ଦର୍ଶନ କରନ୍ତି। ଏହି ଦିନ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦୃଶ୍ୟ ବଡ଼ ମନୋରମ। ସେ ଦୃଶ୍ୟ ବର୍ଣ୍ଣନା କରିବା ପାଇଁ ଭାଷାର ଶକ୍ତି ନାହିଁ, ତାହା କେବଳ ଅନୁଭବ ସାମଗ୍ରୀ। ମାଘ ସପ୍ତମୀ ଉପଲକ୍ଷେ କୋଣାର୍କରେ ଗୋଟିଏ ବଡ଼ ଯାତ୍ରା ବା ମେଳା ବସେ। ସେଦିନ ପାଇଁ ବହୁତ ଦୋକାନ ବଜାର ବସେ। ବହୁ ସଂଖ୍ୟକ ଯାତ୍ରୀ କୋଣାର୍କ ଆସିବାରୁ ସେଦିନ ସେଠାରେ ବହୁତ ଭିଡ଼ ହୁଏ। ସରକାର ଓ ସ୍ୱେଚ୍ଛାସେବୀମାନଙ୍କ ଯାତ୍ରୀମାନଙ୍କୁ ନାନା ଭାବରେ ସାହାଯ୍ୟ କରନ୍ତି। ଲାଷ୍ଟ ଲେଖା ଅଛି ଆମକେ ଉପସଂହାର। କୋଣାର୍କ ଓଡ଼ିଶାର ଗୋଟିଏ ପ୍ରଧାନ ଐତିହାସିକ ସ୍ଥାନ ହେଲେ ମଧ୍ୟ ଏହା ସମଗ୍ର ହିନ୍ଦୁ ଜାତିର ଏକ ପ୍ରଧାନ ତୀର୍ଥସ୍ଥାନ। ପଦ୍ମକ୍ଷେତ୍ର କୋଣାର୍କର ମାହାତ୍ମ୍ୟ ହିନ୍ଦୁ ପୁରାଣ ଗୁଡ଼ିକରେ ପାଠ କରିବାକୁ ମିଳେ। ପଦ୍ମପୁରାଣ ଓ ସୂର୍ଯ୍ୟ ପୁରାଣରେ ଏହି କ୍ଷେତ୍ରର ତୀର୍ଥ ଗୌରବ ବିଶେଷ ଭାବେ ବର୍ଣ୍ଣନା କରାଯାଇଛି। ତେଣୁ ତୀର୍ଥସ୍ଥାନ ହିସାବରେ କୋଣାର୍କ ହିନ୍ଦୁମାନଙ୍କ ଠାରେ ବିଶେଷ ଭାବରେ ପରିଚିତ।